100 ଟଙ୍କାରେ କରିଦେବି, ଦେବି ଅଧିକା।
ଖସିକି ଭାଜୁଛି। ସବୁ ଖାଇ ପିଇ ଦେଇକି ପଳେଇଲେ।
ତ ପଖାଳ ଭାତ।
ପଖାଳ ଭାତ, ଚୁନା ମାଛ ଚୁଚୁଡ଼ା, ମାଛ ଭଜା। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବୁଢ଼ା ବୁଢ଼ୀ ଝିଅ ବାହାରିଲୁ ମାର୍କେଟ। ଆଜି ବାହାର ଅଛି, ମାଛ ମାର୍କେଟ ଟିକେ ବାହାରିଲୁ, ଦେଖିବା ମାଛ କେମିତିଆ ମିଳୁଛି। ଗାଈ ପଶିଯିବ ଲୋ ମା। ଚାଲ ଚାଲ, ଛୁଆମାନେ ସବୁ ଶୋଇଛନ୍ତି, ଆମେ ଚାଲିଲୁ। ନା, ମୁଁ ଆଉ ସିଆଡ଼େ ଯାଇନି କେବେ। ସନ୍ଧ୍ୟାବେଳେ ଟିକେ ଆଣନ୍ତ ସିନା ସବୁଦିନ। ଓହ୍ଲେଇ ପଡ଼ିମି। ଏଇଭଳିଆ ସାଇଜ ଅମୃତଭଣ୍ଡା ବଢ଼ିଆ ବଢ଼ିଆ। ହେଲେ କାଟିକି ଦେବା ଭଲ, ଦେଶୀ ଗୁଡ଼ା ଭଲ ଜମା ହଉନି। ଚାଲ, ପହଞ୍ଚିଗଲୁ ମାଛ ମାର୍କେଟରେ। ଦେଖିବା କେମିତିଆ ସବୁ ମାଛ ମିଳୁଛି। ବୁଲି ବୁଲି ଦେଖୁଛନ୍ତି, ମାଛ ପସନ୍ଦ ହଉନି କୋଉଠି।
ସବୁ ତ।
100 ଟଙ୍କାରେ କରିଦେବି ନା।
250 ଅଧା କେଜି।
80 ଟଙ୍କା, ଆଉ ଦୁଇଟା ଦେଇଦେବି, 100 ଟଙ୍କାରେ କରିଦେବି, ଦେବି ଅଧିକା।
ବାଛି ଦେଇଥାନ୍ତ ନା, ପଡ଼ିଗଲା ମୂଷା ତ।
ହଁ, ମୁଁ ଦେଇଦେବି, ବାଛ କି
କଣ ଚିଙ୍ଗୁଡ଼ି?
100 ଟଙ୍କା ଦେଇଦିଅ। ଭଲ ଭଲ ଦେଖିକି ଦେବ, ଛେଲି ଦେବ ଟିକେ ତ।
ଝିଅ ପାଇଁ ଚିଙ୍ଗୁଡ଼ି କେତେଟା ହଉଛି? ଚୁନା ମାଛଟାକୁ ଯଦି ବାଛି ଦେଇଥାନ୍ତେ, ଫଟାଫଟ ଯାଇକି କରିଦେଇଥାନ୍ତେ। ଆଉ ବଡ଼ ମାଛ ନେବାନି? ବଡ଼ ମାଛ, ହଁ। ଏଇ ପାଣି ଖିଅରୁ ଗୋଟେ ନଉନ, ଏଇ ଗୋଟେ ନଉନ। ସେ ଦୁଇଟା କେତେ ହେଲା?
250 ଆଣି।
ହଁ, ସେତିକି, ସେ ଦୁଇଟା ଦେଇଦିଅ। ଫ୍ରେଶ୍ ଅଛି ନା?
ଆପଣଙ୍କର ହେଲା 150 ଟଙ୍କାରେ 75, 75 କଥା 40 ଟଙ୍କା।
40 ଟଙ୍କା। ହଁ, ବାଛି କାଟିଦିଅ, ଦୁଇଟା ଦେଇଦିଅ। ହଁ। ମାଛ କିଣା ସଇଲା, ଚାଲିଲୁ ଏବେ ଘରକୁ। ଝିଅ ପାଇଁ ଚିଙ୍ଗୁଡ଼ି ଆଉ ଟିକେ ପାଣିଖିଆ ମାଛ ଆଉ ଟିକେ ଚୁନା ମାଛ, ଏତିକି ନେଇକି ପଳଉ।
120 ଟଙ୍କା।
ଏଇଟା କାଢ଼, ଏଇଟା କାଢ଼।
ବୁଝିଲୁ ବୁଝିଲୁ?
ନା, ବୋଇତାଳୁ ଅଛି।
ଲେମ୍ବୁ, ଲଙ୍କା।
ନା, କିଛି ଦରକାର ନାହିଁ। ସବୁ ମାର୍କେଟିଂ କରିଦେଲୁ, ପରିବା, ମାଛ ସବୁ। ସକାଳୁ ସକାଳୁ ବଢ଼ିଆ ଲାଗୁଛି। ଏଇ ମୁଁ ଦେଖିନଥିଲି ଏଇ ଶିବ। ମଜା ଆସିଗଲା ସକାଳୁ ସକାଳୁ। ଚାଲୁ ପୁରା ଘରକୁ, ତାପରେ ଏଇଖିଣା ନାରୀ ନିର୍ଯାତନା ରୋଷେଇ। ହାତ ଧୋଇବ? ପାଣି ଆସୁଛି ନା? ନେଇକି ପଳେଇ ଆସୁନ ଏକାଥରେ। ପହଞ୍ଚି ଗଲୁ ଆସିକି ଘରେ, ମାଛ ଆଉ ପରିବା ସବୁ ନେଇକି। ତୁମେ ତ ଘରେ ଆଣିକି ଥୋଇ ଦେଇଥାନ୍ତ, ହାତ ଧୋଇଥାନ୍ତ। ଖୋଲ ଲୋ କବାଟ, କବାଟ ଖୋଲ। ଆମର ସବୁ ଶୋଇଛନ୍ତି, ଆମେ ମାର୍କେଟରୁ ଆସିଲୁଣି। ଘର ପୁରା ଅନ୍ଧାର ଅନ୍ଧାର। 8:30 ହେଇଛି ତ। ସଣ୍ଡେ ସ୍ପେଶାଲ ଚୁନା ମାଛକୁ ଏଇଟା ହେଉଛି, ଝିଅ ଖାଇବନି, ତାର ଚିଙ୍ଗୁଡ଼ି ଆଉ ପାଣି ଆଖିଆ ମାଛ ଆଣିଛି। ବହୁତ ଟେଷ୍ଟ ଲାଗେ ପାଣି ଆଖିଆ ମାଛ। Sunday special. ହଁ, ସିଧା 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 ବସିକି ଭାଜୁଛି। ସବୁ ଖାଇ ପିଇ ଦେଇକି ପଳେଇଲେ। ତାଙ୍କ ପାଇଁ ଗୋଟିଏ ଭାଡ଼ି ଖାଲି କରିଦେଇଥିଲି, ଖାଇ ଦେଇକି ପଳେଇଲେ। ପୁଅକୁ ଖୁଆଇବା, ଝିଅକୁ ଖାଇବାକୁ ଦେବା, ମାଆକୁ ଚା ଦେବା, ସବୁ ଗୋଟେ ଗୋଟେ ଧନ୍ଦା ସାରିକି ମୁଁ ଫାଇନାଲି ଆସିଲି ତରକାରୀ କରିବି ବୋଲି। ଅଳ୍ପ ଭାଜିକି ରଖିସାରିଲିଣି ଆଉ ଏଇଠି ଭଜା ହେଉଛି। ତାପରେ ସାଙ୍ଗେ ସାଙ୍ଗେ ତରକାରୀ କରିଦେବି। ତା ଭିତରେ ବି ପୁଅ ଯେତିକି ଡିଷ୍ଟର୍ବ କରୁଛି କୁହନ୍ତୁନି, ଭାରି ହଇରାଣ କରୁଛି। ଏ କାମ ସରିଲେ ଯାଇକି ମୋ କାମ ସରିବ। ମୋ ତରକାରୀ ସେଠି ଫୁଟିଲାଣି। ଭଜା ଚିଙ୍ଗୁଡ଼ି ବସିକି ଖାଉଛି। ଏମିତି ଫୁଲେଇ ଜାଣି ଶୁଣିକି ମାଛ ଖାଉନି। ଯାଉଛି, ମୋତେ ଭୋକ ହେଲାଣି, ମୁଁ ଖାଇଦିଏ ଗଣ୍ଡେ।
ମାମା ଖାଇ ବସିଲେଣି। କ'ଣ ଖାଉଛନ୍ତି ସବୁ? ଭାତ, ପଖାଳ ଭାତ।
ପଖାଳ ଭାତ, ଚୁନା ମାଛ ଚୁଚୁଡ଼ା, ମାଛ ଭଜା, ଆଉ ଏଇଟା ହେଉଛି ପାଣି ଆଖିଆ ମାଛ।
ପାଣି ଖିଆ ମାଛ, ପାଣିଆ ଖିଆ ନୁହେଁ।
ପାଣି ଆଖିଆ।
ପାଣି ଖିଆ ଲୋ, ପାଣିଆ ଖିଆ ନୁହେଁ। ପାଣିକୁ ଯିଏ ଖାଏ ହେଲା, ସେଇ ମାଛର ନାଁ ହେଉଛି ପାଣି ଖିଆ ମାଛ।
ଚୁନା ମାଛ ଚୁଚୁଡ଼ା କରୁଛୁ?
ହୁଁ, ଚୁନ ମାଛ ଛୁଛୁଡ଼ା, ଛଛଡ଼ା ସବୁ କରା ହୁଆ। କେମିତି ଲାଗୁଛି? କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ। ବିରିୟାନୀ ଖାଉଛି, ବିରିୟାନୀ। ମୁଁ ଭିଡ଼ିଓ ଦ୍ୱାରା ଜଣେଇବି କି
ଓ।
ମୁଁ ଆମ ଭିଡ଼ିଓ ଦ୍ୱାରା ଜଣେଇବି ଆଣ୍ଟିକୁ ଧନ୍ୟବାଦ। ବହୁତ ସୁନ୍ଦର ହେଇଛି। ଆଣ୍ଟି ଯଦି ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ତାଙ୍କୁ ଭଲ ଲାଗିବ। ଏଭଳିଆ ବିରିୟାନୀ କରିଥିଲେ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଟି ଯାହା ବି କରୁଥିବେ, ଆପଣମାନେ ଦେଖନ୍ତୁ।
ଦେଖନ୍ତୁ। ତାର ଚିଙ୍ଗୁଡ଼ିକୁ ବିଲେଇ ଖାଇଗଲା ଆଉ କ'ଣ ଖାଇବ ବୋଲି ମୁଁ ବହୁତ ଟେନସନରେ ଥିଲି।
ତାହେଲେ ଆଣ୍ଟି ମୋତେ
ଆଉ ତାଠାରୁ ଆହୁରି ବଢ଼ିଆ ସୁନ୍ଦର ଖାନା ଆସିକି ପହଞ୍ଚିଗଲା, ବିରିୟାନୀ।
ବାପରେ ବାପ, ଧମାଧମ ତଳକୁ ମୁହଁ ପତେଇ ଖାଇ ଚାଲିଛି। ମୋ ପୁଅକୁ ଏଠି ଦୃଷ୍ଟିଆ ହେଇଯାଇଛି ଯେ ସେ ଖାଇବା ନା ଧରୁନି। ଓ ଧନ, ସକାଳେ ବି ଖାଇଲାନି, ତା ବାବା ବହୁତ ରାଗିଲେ। ଏବେ ବି ହେଇ ଗୋଟିଏ ପାଟି ଖାଇକି ତାର ବସିଛି।
ଖାଇଛି ତୋ ପାଟ ପୁରେଇছে ତ ଥୁ କଲା ଖାଇଲା।
ସେଇଆ ବା କହୁଛି, ଗୋଟିଏ ପାଟି ତାର ଖାଇକି ବସିଛି ଥୁ ଥା କରିକି। ତାର ମଥୁରା ଲୁଣ ଅଛି, ଦେଇକି ତାକୁ ଖୁଏଇମି, ଦେଖିବା କ'ଣ ହଉଛି। ତାର କୁଆଡ଼େ ନଜର ହେଇଗଲା ମୁଁ ବୁଝିପାରିଲିନି।